ଦେଖିବ ହୋମ୍ ଟୁର୍, ମୋ ଶାଶୁ ଘରର ହୋମ୍ ଟୁର୍।
ୱାଲ୍ ପ୍ରିଣ୍ଟଟା, 3D ପ୍ରିଣ୍ଟଟା ପରେ ହେଉଛି ସିଲିଂ। ମୋତେ ସାଇଲୁ ବହୁତ ସାରା ଜିନିଷ ଗିଫ୍ଟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। Thank you, thank you Sailu, thank you.
हाय हाय, इतना सुकून।
Happy birthday. Happy birthday. Turn up.
Marriage କେବେ ବା କାହାକୁ ହବ? ଗାଇସ୍, ଇଏ ତ ଭିଡ଼ିଓର କିଛିଟା ପାର୍ଟସ୍ ଥିଲା। ଫୁଲ୍ ଭିଡ଼ିଓ ଦେଖ, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜାଣିପାରିବ କେମିତି ଦେଖିବ ହୋମ୍ ଟୁର୍, ମୋ ଶାଶୁ ଘରର ହୋମ୍ ଟୁର୍। ଠିକ୍ ଅଛି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଭିଡ଼ିଓଟା କଣ୍ଟିନ୍ୟୁ କରି ଜାଣିପାରିବ ଆଉ ମୋର ମ୍ୟାରେଜ୍ କେବେ ସେଇଟା ବି ଜାଣିପାରିବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଲୁ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ, ବିନ୍ଦାସ ଅଛି। ତ ଗାଇଜ୍, ଆଜି ହେଉଛି ମତଲବ ଆମ ହ୍ୟାଣ୍ଡସମ୍ ସୋଲଜରଙ୍କର ଅଛି ଆଜି ବର୍ଥଡେ। ତ ସେଥିପାଇଁ ବର୍ଥଡେ ପାଇଁ ମୋତେ ଯେଉଁମାନେ ବି କମେଣ୍ଟ କରିଥିଲେ କି ଦିଦି, ତମେ କିଛି ଗିଫ୍ଟ କ'ଣ ପାଇଁ ଦେଇନ, ତମ ବର୍ଥଡେକୁ ସେତେ ସ୍ପେଶାଲ କରିଥିଲେ, ଗିଫ୍ଟ ଦେଇଥିଲେ। ତ ମୁଁ ବି ଗାଇଜ୍ ବର୍ଥଡେ ଗିଫ୍ଟ ପଠେଇଥିଲି। ବଟ୍ ମୁଁ ଯେହେତୁ ଅଛି କର୍ଣ୍ଣାଟକରେ, ମତଲବ ଆଉଟ୍ ଅଫ୍ ଷ୍ଟେଟ୍ ମୁଁ ଅଛି ଆଉ ସିଏ ଓଡ଼ିଶା ଭିତରେ ଅଛନ୍ତି, ତ ସିଏ ବି ଡ୍ୟୁଟିରେ ଅଛନ୍ତି। ସିଏ ଘରକୁ ଗଲେ ସେଲିବ୍ରେସନ୍ କରିବେ। ତ ଆଜି ମୁଁ ତାଙ୍କୁ ବହୁତ ହି କଷ୍ଟରେ କନଭିନ୍ସ କରାଇଛି କି ତମେ ବ୍ଲଗ୍ ବନାଅ, ବ୍ଲଗ୍ ବନାଅ। ଯେହେତୁ ମୁଁ ଏତେ ଆମେ ଲଙ୍ଗ ଡିଷ୍ଟାନ୍ସରେ ରହୁଛୁ, ମୁଁ ଭିଡ଼ିଓ ତ ବନେଇ ପାରିବିନି, ତ ତମେ ନିଜେ ଭିଡ଼ିଓ ବନାଅ। ବହୁତ ଖୁସି ମୋତେ ବହୁତ କରିଛି। ମୁଁ ତାଙ୍କୁ ପୁରା କୁଣ୍ଠବୋଧ ହେଉଥିଲେ କି ନାଇଁ, ମୁଁ କରିବିନି। ବଟ୍ ମୁଁ ବହୁତ କହି କହି ତାଙ୍କୁ ଭିଡ଼ିଓ ବନେଇବାକୁ କହିଛି। ତ ସିଏ ସେପଟେ I don't know କେମିତି ଭିଡ଼ିଓ କରୁଥିବେ କ'ଣ ନାହିଁ। ବଟ୍ ଫାର୍ଷ୍ଟ ଥିଙ୍ଗ ହେଉଛି ହ୍ୟାପି ବର୍ଥଡେ ୱିଶ୍ କରିଦେବ ତାଙ୍କୁ। Wish you many many happy returns of the day, my dear handsome soldier. କାହିଁକି ନା ମୁଁ ଯେହେତୁ ଆମେ ଡିଷ୍ଟାନ୍ସରେ ରହୁଛୁ, ମୁଁ ଓଡ଼ିଶା ବାହାରେ ରହୁଛି, ମୋ ମମି ବାପା ଭାଇଙ୍କ ସାଙ୍ଗରେ ବାହାରେ। ଆମ ଏଠି ଏୟାରଫୋର୍ସ କ୍ୱାର୍ଟରରେ ମୁଁ ରହୁଛି ଆଉ ସେଠି ଭାଇ ସିଏ ଅଲଗା ରହୁଛନ୍ତି, ମୋତେ ଓଡ଼ିଶା ଭିତରେ। ତାଙ୍କର ବି ଡ୍ୟୁଟି ପଡ଼ୁଛି, ତ ସେ ଘରକୁ ବି ଯାଉନାହାନ୍ତି ଏତେ ଛୁଟି। ତ ଏ ବର୍ଷ ବର୍ଥଡେ ପାଇଁ ସେ ଯାଉଛନ୍ତି। ଖାଲି ବର୍ଥଡେ ପାଇଁ ନୁହଁ, ଆଗକୁ ବହୁତ ବଢ଼ିଆ ସ୍ପେଶାଲ ଦିନ ଅଛି ଯେଉଁଥିପାଇଁ ସେ ଯାଉଛନ୍ତି ଘରକୁ ଛୁଟି। ତ କେଉଁଥିପାଇଁ ଯାଉଛନ୍ତି ସେଇଟା ବି ଆପଣ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ। ଏବେ ତ ସେ ବର୍ଥଡେ ସେଲିବ୍ରେସନ୍ ହେବ, ତ ଯାହା ବି ବର୍ଥଡେ ହେବ, ତ ତାଙ୍କୁ ମୁଁ କହିଛି ତମେ କ୍ୟାପଚର୍ କରିକି ରଖ, ବ୍ଲଗ୍ ଟାଇପ୍ର ବନାଅ। ତାଙ୍କୁ ଆଙ୍ଗେଲ ଜଣା ନାହିଁ, କିଛି ବି ଜଣା ନାହିଁ। ସେ ମତଲବ କ୍ୟାମେରା ଫ୍ରେଣ୍ଡଲି ଏତେ ବି ନୁହନ୍ତି ଫ୍ରଣ୍ଟରେ କିଛି କଥା କହିପାରିବେ। ବଟ୍ ଫିର୍ ବି ମୁଁ ତାଙ୍କୁ କନଭିନ୍ସ କରିଛି। ଦେଖିବା ସେ କେମିତି କ'ଣ କରୁଛନ୍ତି। ତ ଏବେ ମୁଁ ଗାଧେଇ ଫାଧେଇକି ପଳେଇ ଆସିଲି, ସିଏ ଏବେ କ'ଣ କରୁଛନ୍ତି, ତ ଭିଡ଼ିଓଟା କଣ୍ଟିନ୍ୟୁ କରି ଜାଣିପାରିବେ।
Hi friends, today is my birthday. ଏଇ ବର୍ଷ ବାର୍ଥଡେ ମୋତେ ଛୁଟି ମିଳିଛି, ମୁଁ ଘରେ ଛୁଟିରେ ଅଛି। ତ ଏଇ ବର୍ଷ ବାର୍ଥଡେ ମୋ ସାଙ୍ଗମାନଙ୍କ ସହିତ ସେଲିବ୍ରେସନ୍ କରିବି ଘରେ। ମୁଁ ଯେବେ ଜବ୍ କଲି, ଜବ୍ କରିବା ପରଠୁ ମୁଁ କେବେ ବି ଘରେ ସେଲିବ୍ରେସନ୍ କରିନି। ମାତ୍ର ଥରେ ଯେଉଁ ଇୟର୍ ଜବ୍ କଲି, ସେଇ ଇୟର୍ ଛୁଟି ଆଣି ଥରେ ସେଲିବ୍ରେସନ୍ କରିଥିଲି ଘରେ ବାର୍ଥଡେ। ନହେଲେ ମୁଁ ସଦାବେଳେ କ୍ୟାମ୍ପରେ ହିଁ ସେଲିବ୍ରେସନ୍ କରେ, ଆମ ସାର୍ମାନଙ୍କ ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ କ୍ୟାମ୍ପରେ ହିଁ ବାର୍ଥଡେ ସେଲିବ୍ରେସନ୍ କରେ। ବଟ୍ ଏଇ ବର୍ଷ ମୁଁ ଘରକୁ ଛୁଟି ଆସିଛି। ମୋ ବାର୍ଥଡେ ପାଇଁ ମୋତେ ସାଇଲୁ ବହୁତ ସାରା ଜିନିଷ ଗିଫ୍ଟ ଦେଇଛନ୍ତି। ତ ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଛି ସେ ଯେଉଁ ଜ୍ୟାକେଟଟା ମୋତେ ଗିଫ୍ଟ କରିଛନ୍ତି, ୱିଣ୍ଟର ଜ୍ୟାକେଟଟା। ଚାଲନ୍ତୁ ସେଇଟା ଦେଖିବା। ଦେଖନ୍ତୁ, ଏଇଟା ହେଉଛି ସେ ଜ୍ୟାକେଟଟା, କଫି କଲର୍ଟା, ବହୁତ ହିଁ ଭଲ ଲାଗୁଛି ମୋତେ। ତା ପ୍ରାଇସ୍ଟା ହେଉଛି ଆପଣ ଦେଖେଇ ଦେଉଛି।
ଏଇ ଅଖାଡ଼ୁଆ କାମ ପାଇଁ ମୋତେ ବିଲକୁଲ ଭଲ ଲାଗେନି। କ'ଣ ଦରକାର ଦେଖାଇବା ଦେବା ପ୍ରାଇସ୍? ହଁ, ଏତେ ତ 1000 ଟଙ୍କିଆ ଘରେ ମାଲ।
ଆଉ ଗୋଟେ ଆଦିଦାସର ସୁଜ୍ ବି ଅର୍ଡ଼ର କରିଛନ୍ତି, ବଟ୍ ସେ ସୁଜ୍ଟା ଆସିନି। ସେ ସୁଜ୍ଟା ଆସିବ ଆଉ ଲାଗିବ 4 ଡେ କି 5 ଡେଜ୍ ଲାଗିବ ସେ ସୁଜ୍ଟା ଆସିବା ପାଇଁ। ଆଉ ବାର୍ଥଡେର କେକ୍ ବି ସେ ଆରେଞ୍ଜମେଣ୍ଟ କରିଛନ୍ତି, ଆଉ ବାର୍ଥଡେ ପାଇଁ ଯାହା ଯାହା ଜିନିଷ ବି ସବୁ ଦରକାର ସେଲିବ୍ରେସନ୍ ପାଇଁ, ସେ ସବୁ ସେ ଆରେଞ୍ଜମେଣ୍ଟ କରିଦେଇଛନ୍ତି ମୋ ପାଇଁ। ସେ ଏଠି ନାହାନ୍ତି, ସେ କର୍ଣ୍ଣାଟକରେ ଅଛନ୍ତି, ବଟ୍ ସେ ମୋ ପାଇଁ ସବୁ ଆରେଞ୍ଜମେଣ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thank you Sailu, thank you.
हाय हाय, इतना सुकून।
ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଘରେ ଅଛି, ମୁଁ ଆପଣଙ୍କୁ ମୋ ଘରର ଡେକୋରେସନ୍ ଦେଖିଦେଉଛି କେମିତି କରୁଛି, ମୋ ରୁମ୍ର ଡେକୋରେସନ୍ଟା କେମିତି ମୁଁ କରୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ମୋ ରୁମ୍ର ୱାଲ୍ ପ୍ରିଣ୍ଟଟା, 3D ପ୍ରିଣ୍ଟଟା। ଏଇଟା ଗୋଟେ ସାଇଡ଼୍ 3D print ହେଇଛି, ଦେନ୍ ଉପରେ ହେଉଛି ସିଲିଂ। I think ଠିକ୍ ସେ ଦେଖାଉନଥିବ ସିଲିଂ, ତ କଭର୍ ହେବାର ଅଛି ଏଇ ସାଇଡ଼୍, ନହେଲେ ବ୍ୟାକ୍ ସାଇଡ଼୍ କଭର୍ ଅଛି।
ଗାଇସ୍, ଟେନସନ୍ ନିଅନି, ଏସବୁ ମୁଁ ଗଲା ପରେ ପୁରା ଫୁଲ୍ କରିଦେବି ଡେକୋରେସନ୍ କରିକି, ହେଲା? ଖାଲି ୱେଟ୍ କର ଆଉ। ଗାଇସ୍, ଏବେ ତ ସେ ଯାଇଛନ୍ତି ଫେର ତାଙ୍କର କେକ୍ ଆଣିବା ପାଇଁ, ଯେଉଁଟାକି ମୁଁ ଅର୍ଡ଼ର ଦେଇଦେଇଥିଲି ମୋର ଜଣେ ଭାଇଙ୍କ ଦୋକାନରେ। ତ ସେ ଯାଇଛନ୍ତି ଏବେ କେକ୍ ଆଣିବା। ତା ଭିତରେ ମୁଁ ଭାବୁଛି ମୋର ଗୋଟେ ପ୍ରମୋସନାଲ୍ ସୁଟ୍ ଅଛି ଭିଡ଼ିଓ ବନେଇବାର, ତ ଗୋଟେ ମୁଁ ଯାଇକି ପ୍ରମୋସନାଲ୍ ସୁଟ୍ଟା ବନେଇକି ଆସିବି। ତାପରେ ଆପଣ ଦେଖନ୍ତୁ ସେ କ'ଣ କରୁଛନ୍ତି କ'ଣ ନାହିଁ। ଗାଇସ୍, ସେ ତାଙ୍କ ଗରୁଡ଼ ସାଙ୍ଗରେ ପଳେଇ ଆଇଲେ କେକ୍ ସପ୍ରୁ ନେବା ପାଇଁ କେକ୍, ଯେଉଁଟାକି ମୁଁ ଅର୍ଡ଼ର ଅଲରେଡ଼ି କରିସାରିଥିଲି।
ତ ଦେଖନ୍ତୁ, ସେ ନିଜେ ମାନେ ଯାଇଥିଲେ ଆଣିବା ପାଇଁ, ଯେଉଁଟାକି ଆମ ଜଣେ ଭାଇଙ୍କ ଦୋକାନରୁ। ଦେନ୍ ଗାଇଜ୍, ସେ ଚାଲିଛି ତାଙ୍କର ଫାର୍ଷ୍ଟ ଫଟୋସୁଟ୍ ରାତିରେ ଯେତେବେଳେ ସେଲିବ୍ରେସନ୍ ଟାଇମ୍ର ଏଇଟା। ଦେଖିଦିଅନ୍ତୁ, ଯେହେତୁ ଯାତ୍ରା ଫଟୋସୁଟ୍ ତାଙ୍କର। ଫାଇନାଲି ଗାଇଜ୍, 6 ଘଣ୍ଟା ପରେ ତାଙ୍କର ମନେ ପଡ଼ିଲା ମୁଁ ବୋଲି ଗୋଟେ ଜୀବନ୍ତ ଅଛି, ବଞ୍ଚିଛି ଗୋଟେ ମଣିଷ। ତାପରେ ମୋତେ ଭିଡ଼ିଓ କଲ୍ଟା କଲେ, ମାନେ ବହୁତ ଟାଇମ୍ ପରେ। ତାଙ୍କର ଏପର୍ଯ୍ୟନ୍ତ ମନେ ନାହିଁ ମୁଁ କିଏ। କଲ୍ କଲେ, ମୁଁ ଏଥିରେ ଖାଉଥିଲି, ମୋର ବନେଇକି ଆକ୍ଚୁଆଲି ବର୍ଗର। ତ ସେ ତାଙ୍କର ସେପଟେ ସେଲିବ୍ରେସନ୍ କରୁଛନ୍ତି, ମୁଁ ଏପଟେ ବସିକି ଗିଳୁଛି ଆଉ ରାକ୍ଷସୁଣୀ ଭଳିଆ। ଆଉ ଛାଡ଼, ପାଖରେ ତ ନାହିଁ, ଦୂରରେ ଦୂରରେ ସେଲିବ୍ରେସନ୍ କରୁଛନ୍ତି। ମୁଁ ବାସ୍ ଖୁସି ହେଉଛି ତାଙ୍କ ଖୁସିରେ।
ନା, ଆମ ଆଡେ ନାହିଁ, ଆମ ଆଡେ ନୁ।
ଆମେ କିଛି ଦେବ ତ।
ତ ଏଇ ଏମିତି ହିଁ କିଛି ଥିଲା ତାଙ୍କର ବର୍ଥଡେ ସେଲିବ୍ରେସନ୍, ଯେଉଁଟାକି ସେ ଯେମିତି ବି ଅଳ୍ପ ବହୁତ କରିଛନ୍ତି, କାହିଁକି ତାଙ୍କୁ ସେ କେବେ କରିନାହାନ୍ତି ବ୍ଲଗ୍ଟା, ତାଙ୍କ ଫାର୍ଷ୍ଟ ଟାଇମ୍ ତାଙ୍କୁ କହିକି କରେଇଛି। ତ ଯଦି ବି ତାଙ୍କର କିଛି ଫଲ୍ଟ ଥିବ, ଏକ୍ସକ୍ୟୁଜ୍ କରିଦେବେ ତାଙ୍କୁ, କାହିଁକିନା ସେ ଜାଣିନାହାନ୍ତି, ମୁଁ କହିବା ପରେ କରିଛନ୍ତି ଯେହେତୁ। ତ ଆଉ କ'ଣ କହିବି? ତ happy birthday once again, happy birthday my dear handsome soldier. Always ଏମିତି ଖୁସିରେ ରୁହ, ହ୍ୟାପିରେ ରୁହ, ଫ୍ୟାମିଲି ଲୋକଙ୍କୁ ହ୍ୟାପିରେ ରଖ, ଅଲସୋ ମୋତେ ବି ରଖ ହ୍ୟାପିରେ, ଠିକ୍ ଅଛି? ଆଉ ବେଶୀ କିଛି କହିବିନି, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଯଦି ବେଶୀ କହିବି ତ ବହୁତ ବଡ଼ ବ୍ଲଗ୍ ହେଇଯିବ, ଲମ୍ବା, ସେଥିପାଇଁ ମୁଁ ଚାହୁଁନି। ଆଉ ହେଉଛି ନେକ୍ସଟ ବ୍ଲଗ୍ ବହୁତ ବଢ଼ିଆ ହେବ। କ'ଣ ପାଇଁ ନା ଆପଣମାନେ ଗୋଟେ ସରପ୍ରାଇଜ୍ ଅଛି, ଆପଣମାନଙ୍କ ବି ସ୍ପେଶାଲ୍ ସରପ୍ରାଇଜ୍ ଅଛି ନେକ୍ସଟ ବ୍ଲଗ୍ରେ, କାହିଁକିନା ଆମ ଲାଇଫ୍ର, ଆମ ଦୁଇ ଜଣଙ୍କ ଭିତରେ ଗୋଟେ ନେକ୍ସଟ ଷ୍ଟେପ୍କୁ ଆମେ କ୍ରସ୍ କରୁଛୁ, କରିବୁ। ସେଇ ନେକ୍ସଟ ବ୍ଲଗ୍ରେ ଆପଣ ଜାଣିପାରିବେ କ'ଣ ଥିଲା କ'ଣ ନାହିଁ। ତ କଣ୍ଟିନ୍ୟୁ କର ବ୍ଲଗ୍, ଜାଣିପାରିବ। ଏନିୱେଜ୍ ଗାଇସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବାନି, କାହିଁକିନା ଆଗକୁ ଆସୁଛି ମସ୍ତ ବ୍ଲଗ୍ ଆପଣମାନଙ୍କ ସରପ୍ରାଇଜ୍। ସବୁବେଳେ କ୍ୱେଶ୍ଚିନ୍ କରୁନା, ଦିଦି ମ୍ୟାରେଜ୍ କେବେ, ବା କାହାକୁ ହେବ, କ'ଣ ନାହିଁ, ଏଭ୍ରିଥିଙ୍ଗ ଅଛି, ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମିଳିବ। Thank you, love you, bye bye.